ଟୁ ସାଇରାମ ବ୍ଲଗ। ତ ଭାଇମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜି ଆମେ ଯିବା କୁଆଡ଼େ ନା, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆଜି ହେଉଛି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ତ ସେଥିପାଇଁ ଆଜି ଆମେ ଯିବା ମନ୍ଦିରକୁ। ଚାଲନ୍ତୁ ଯିବା ଏବେ। ଚାଲନ୍ତୁ ଏବେ ବର୍ତ୍ତମାନ ଯିବା। ଦେଖିପାରୁଥିବେ ପୁରା ଏବେ ପୁରା ଝିପ୍ ଝିପ୍ ବର୍ଷା ଲଗେଇଛି। ତ ବର୍ଷା ପଡ଼ିଲାଣି, ମେଘୁଆ କରିକି ରଖିଛି। ଚାଲନ୍ତୁ ଯିବା ଏବେ। ତ ଏଇଟା ହେଲା ଶିବ ମନ୍ଦିର ରାସ୍ତା ଆଉ ଏଇଟା ହେଲା ଦଣ୍ଡବନ୍ଧ। ତ ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ ଆମର ଏପଟ ଶିବ ମନ୍ଦିର ରାସ୍ତା ଭଲ ଦେଖାଯାଉଛି। ତ ଚାଲନ୍ତୁ, ସେଟାକୁ ଗଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଭାଇମାନେ, ଆମେ ପହଞ୍ଚିଲୁ ମନ୍ଦିର ପାଖାପାଖି। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ଫାଷ୍ଟ ଗେଟ୍। ଏବେ ମନ୍ଦିର ଦିଶୁଛି। ଆଉ ଚାଲନ୍ତୁ ଯିବା ପାଖକୁ ଏବେ। ତ ଏଠୁ ଆମର ଫେଭର ପଡ଼ିଯାଉଛି ରାସ୍ତା। ଏପଟେ ଦେଖନ୍ତୁ କେମିତି ଦିଶୁଛି ବନ୍ଧ ପରି, ପାଣି ପୁରା ଫୁଲ ହେଇକି ଅଛି। ଏଇଟା ହେଉଛି ଆମ୍ବ ତୋଟା ଶିବ ମନ୍ଦିରର। ତ ଚାଲନ୍ତୁ ଯିବା ଏବେ। ଦେଖିପାରୁଥିବେ, ସେଠାରୁ ମନ୍ଦିର ଦିଶୁଛି। ତ ଚାଲନ୍ତୁ ଭାଇମାନେ, ଯିବା ଏବେ। ତ ଫାଇନାଲି ଭାଇମାନେ, ଆମେ ବର୍ତ୍ତମାନ ପଳେଇ ଆସିଛୁ। ତ ଦେଖିପାରୁଥିବେ କେମିତି ହେଇଛି ଏବେ ପାଗ।
ସାଙ୍ଗମାନେ, ଏଇ ଯେଉଁ ଜାଗାଟା ବର୍ତ୍ତମାନ ଖୋଳା ହେଇଛି, ଏ ହେଉଛି କଲ୍ୟାଣୀ ମଣ୍ଡପ। ଏଠି ହେବ ଜାଗା ବି ବହୁତ। ଏବେ ଶିବ ମନ୍ଦିର ଉନ୍ନତି ହେଲାଣି। ଆଉ ଦେଖନ୍ତୁ, ବନ୍ଧଟା ବି ଆକୁ ଟିକେ ନିର୍ମଳ ସଫା କରିଦେଇଛନ୍ତି। ପାଣି ବି ଅଛି ବର୍ଷା ଦିନେ। ଆଉ ଯେହେତୁ ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର, ଭକ୍ତ ବି ଗହଳି ଲାଗୁଛି ଏବେ। ଆଉ ଇଏ ହେଉଛି ଆମର ହନୁମାନ ମନ୍ଦିର। ଆମେ ଚାଲନ୍ତୁ ଯିବା ଏବେ ବଳେଶ୍ୱର ମନ୍ଦିରକୁ। ଗଲା ପରେ ସେଠି ଦେଖାଉଛି।
ତ ଭାଇମାନେ, ଚାଲନ୍ତୁ ଯିବା ଏବେ।
କଲ୍ୟାଣୀ ମଣ୍ଡପ ହେବ, ବନ୍ଧଟା ପାଣି ଅଛି।
ଦେଖିପାରୁଥିବେ।
ବର୍ଷା ହେଲେ ପାଣି ଭରିଯିବ।
ତ ଭାଇମାନେ, ଆମେ ଏବେ ଯାଉଛୁ ବଳେଶ୍ୱର ମହାଦେବଙ୍କ ପାଖକୁ। ତ ଚାଲନ୍ତୁ, ସେଠାକୁ ଯାଇକି ମୁଁ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ଦୁଇ ପଟ ଯାକ ଗ୍ରୀନ୍ ଗ୍ରୀନ୍, ରୁଆ ରୁଇ ଆହୁରି ଏପଟେ ଟିକେ ରହିଯାଇଛି। ଏ ଯେଉଁ ଶିବ ମନ୍ଦିର ସବୁ ମାଳି ଲୋକମାନଙ୍କର ଜମି ଆଉ ସରିଯିବ ଭିତରେ, ଲାଷ୍ଟ ହେଲାଣି। ଆଉ ଇଏ ହେଉଛି ବଳେଶ୍ୱର ମନ୍ଦିରଙ୍କର ଗେଟ୍। ଇଏ ନୂଆରେ ଗେଟ୍ଟା ବର୍ତ୍ତମାନ ଏବେ ତିଆରି ହୋଇଛି ଆଉ ଗ୍ରିଲ୍ ବି ଲାଗିଯାଇଛି। ଭିତରକୁ ଆଉ ଅବାଧ ପ୍ରବେଶ କରିପାରିବେନି, ଯେହେତୁ ଏଇଟା ଗୋଟେ ଭଲ ସୁବିଧାଜନକ ହେଲା। ଦେଖନ୍ତୁ, ପୁରା ଗେଟ୍ ହେଇଯାଇଛି। ଚାଲନ୍ତୁ ଭିତରକୁ ଏବେ ପ୍ରବେଶ କରିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସାଇରାମ ବର୍ତ୍ତମାନ ଏବେ ବ୍ଲଗ କଣ୍ଟିନ୍ୟୁ କରିବ, ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ସବୁ ଦେଖିବେ, ଲୋକ ଦେଖିବେ।
ତ ଭାଇମାନେ, ଦେଖିପାରୁଥିବେ ଏପଟେ ଗୋଟେ ରାସ୍ତା ବନାଯାଇଛି, କେମିତି ହେଇଛି ଦେଖିପାରୁଥିବେ ଆପଣମାନେ। ତ ଚାଲନ୍ତୁ ଯିବା, ଦେଖେଇବି ଆପଣମାନଙ୍କୁ। ତ ମୁଁ ପଛପଟେ ପଳେଇ ଆସିଲି। ଦେଖନ୍ତୁ, ଏଇଟା ହେଲା ଆମ ଗାଁ ଶିବ ମନ୍ଦିର।
ଚମ୍ପା ଫୁଲ, ଚମ୍ପା ଗଛ ଏଇଟା।
ଏଇଟା ହେଲା ଆମ ଗାଁ ଶିବ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା। ତ ଏଇଟା ହେଉଛି ଆମ ଗାଁ ଶିବ ବଳେଶ୍ୱର ଶିବ ମନ୍ଦିର। ଚାଲନ୍ତୁ ଦେଖିବା।
ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତେ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି ମହାଦେବାୟ ଦାରିଦ୍ର୍ୟ ଦୁଃଖ ବିନାଶାୟ। ଓମ୍ ନମଃ ଶିବାୟ। ହର ହର ଶିବ ଶଙ୍କର ହେ ଶିବ।
ତ ଭାଇମାନେ, ଆପଣମାନେ ତ ଦେଖିଲେ, ଏଇଟା ଥିଲା ଆମ ଗାଁ ବଳେଶ୍ୱର ମହାଦେବ। ତ ଆମେ ଏବେ ଯିବା, ପାଦୁକ ସାରିବା ଆଉ ସ୍ୱପ୍ନେଶ୍ୱର ମହାଦେବଙ୍କ ପାଖକୁ ଯିବା। ତ ଚାଲନ୍ତୁ ଯିବା ଏବେ। ତ ଫାଇନାଲି ଭାଇମାନେ, ମୁଁ ବଳେଶ୍ୱର ମନ୍ଦିରରୁ ବାହାରକୁ ପଳେଇ ଆସିଛି। ତ ଚାଲନ୍ତୁ ଏବେ ଯିବା ସ୍ୱପ୍ନେଶ୍ୱର ମହାଦେବ ପାଖକୁ। ତ ଭାଇମାନେ, ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଯାଇକି ସେଠାକୁ ଦେଖାଉଛୁ। ତ ଭାଇମାନେ, ବର୍ତ୍ତମାନ ପାଣି ଏବେ ପୁରା ଫୁଲ୍ ଅଛି, ଦେଖିପାରୁଥିବେ ବନ୍ଧରେ। ଆଉ ଏବେ ଯେଉଁ ଦେଖିଲେ ମହାପୁଟି, ସେଇଟା ହେଉଛି ଆମ ଗାଁ ସ୍ୱପ୍ନେଶ୍ୱର ମନ୍ଦିର ଆଉ ସେଇଟା ଥିଲା ବଳେଶ୍ୱର ମନ୍ଦିର। ଆଉ ଥନେଲ ପାଇଁ ଏବେ ଗୋଟେ ଫଟୋ ନେଇଯିବା। ତ ଚାଲନ୍ତୁ ଯିବା ଏବେ। ତ ଭାଇମାନେ, ଏବେ ତ ଦେଖିଲେ ଶଙ୍ଖେଶ୍ୱର ଆଉ ସେ ସ୍ୱପ୍ନେଶ୍ୱର ବଳେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ଏବେ ହନୁମାନ ମନ୍ଦିର ଦେଖିବା। ତ ଭାଇମାନେ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ରାତିରୁ ଉଠିକି ଯାଉଛ।
ରାତିରୁ ଉଠି ବେକାର ଆଉଛ ନା ଆଉ।
ଅଧଘଣ୍ଟାଟି ଲାଗୁଛି ଏ ସେବା ପୂଜାକୁ।
ତ ଭାଇମାନେ, ଏଥି ମଧ୍ୟରେ ଭୋଳା ମଧ୍ୟ ପଳେଇ ଆସିଛି। ଆଉ ଏଇଟା ଥିଲା ଆମ ଗାଁ ହନୁମାନ ମନ୍ଦିର। ତ ଏଠି ଆମ ଗାଁରେ ଦୁଇଟି ଶିବ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର ଅଛି। ତ ଭାଇମାନେ, ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ସେଥି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।